ହଁ ସ୍ୱାଗତିକା, ଆମେ ନିଶ୍ଚିତ ଭାବରେ କହିପାରିବା କଂଗ୍ରେସକୁ ଗୋଟେ ବଡ ଝଟକା, କାରଣ ଏକକାଳୀନ 41 ଜଣ ନେତା, କର୍ମୀ ବି ଆମେ କହିପାରିବାନି ନେତା, କାରଣ ପୂର୍ବତନ କର୍ପୋରେଟର ଅଛନ୍ତି, ବର୍ତ୍ତମାନର ମୁଖପାତ୍ର ଅଛନ୍ତି, ସହିତ ପୂର୍ବତନ ପିସିସିର ସମ୍ପାଦକ ଅଛନ୍ତି। କହିପାରିବା ପୁରା ଓଡ଼ିଶାରୁ 41 ଜଣ ନେତା ଏକାଥରକେ କଂଗ୍ରେସ ଛାଡୁଛନ୍ତି, ନିଶ୍ଚିତ ଭାବରେ ବଡ ଧକ୍କା ଆମେ କହିପାରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ନରେଶ କୁମାର ମହାନ୍ତି, ପୂର୍ବତନ ମୁଖପାତ୍ର। ମୁଁ ତାଙ୍କୁ ପଚାରିବା, ସାର୍ ଆପଣ କଣ ହେଲା କଂଗ୍ରେସ ଏକକାଳୀନ ଏତେ ଲୋକ ଆପଣ ଏକାଥରେ ଛାଡୁଛନ୍ତି?
ସମସ୍ତେ ଏତେ ଅବହେଳିତ ହେଇକି ଅଛନ୍ତି। କଂଗ୍ରେସ ଦଳ ଯେହେତୁ ଦୀର୍ଘ ଦିନ ହେଲା ନେତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରୁ ନାହିଁ। ପୂର୍ବତନ ସଭାପତି ସେୟା କରୁଥିଲେ, ବର୍ତ୍ତମାନ ସଭାପତି ସେୟା କରୁଛନ୍ତି। ତେଣୁ ଜଣେ ଲୋକ ଯେତେବେଳେ ଦଳରେ ରାଜନୀତି କରିବାକୁ ଆସିଥାଏ, ତାର ଇଚ୍ଛା ଉଦ୍ଦେଶ୍ୟ ଥାଏ ସେ ନେତା ହବ। ତେଣୁ ରାଜନୀତିରେ ପୁଣି ତାକୁ ଯଦି ରୋକ ଲଗେଇ ଦିଆଯିବ, କିଛି ଦିନ ତାକୁ ରଖି ଦିଆଯିବ, କିଛି ଦିନ ତାକୁ କାମ କରିବାକୁ ସୁଯୋଗ ଦିଆଯିବନି, ତାର କେତେ ଦିନ ସେ ସେବା କରିବ? ବଞ୍ଚି ତ ପାରିବନି। ଯେହେତୁ ରାଜନୀତି କରିବାକୁ ଆସିଥାଏ, ସେ ରାଜନୀତି କରିବ। ତେଣୁ ବଞ୍ଚିବା ପାଇଁ ସୁଯୋଗ ଦଉଛି କଂଗ୍ରେସ ପାର୍ଟି, ତେଣୁ କାମ କରିବାକୁ ସୁଯୋଗ ଦଉନାହିଁ। କାହାକୁ ଦଉଛି ନା ବିଜେପି, ବିଜେଡି, ଅଦର ପାର୍ଟିର ନନ୍ ପଲିଟିକାଲ, ନନ୍ ଏକ୍ସପିରିଏନ୍ସ, ଏଇ ଲୋକମାନଙ୍କୁ କଂଗ୍ରେସ ସବୁବେଳେ ପ୍ରମୋଟ କରୁଛି। ରେଗୁଲାରଲି ଯେତେ ସଭାପତି ଯାଇଛନ୍ତି କରୁଛନ୍ତି, ତାଠାରୁ ସର୍ବାଧିକ ଅଧିକା ସଂଖ୍ୟାରେ କରୁଛନ୍ତି ଭକ୍ତଚରଣ ଦାସ। ତେଣୁ ସେଥିରେ ସମସ୍ତେ ଦେଖିଲେ ଆମେ ତ ରାଜନୀତି କରିବା ପାଇଁ ଯଦି ଆସିଥିଲୁ, ଆମେ ପାଉନୁ, ଚାନ୍ସେସ୍ ମିଳୁନି ଆମକୁ, ତ ଆମକୁ ରାଜନୀତି କରିବାର ଅଛି। ତେଣୁ ଆମେ ବାଧ୍ୟ ହବା ନିଶ୍ଚିତ ଏଠୁ ପାର୍ଟିରୁ ଅବ୍ୟାହତି ନେବା ପାଇଁ। ତେଣୁ ସମସ୍ତେ ଗୋଟେ କଲେକ୍ଟିଭ ଡିସିସନ ନେଇକି କଣ ଆଗକୁ ଯଦି ସେ କୋଉଠି ସୁଯୋଗ ମିଳିବ ସେଠି କାମ କରିବାର, ସେଠି ଯାଇକି କାମ କରିବା। କିନ୍ତୁ ତା ମାନେ ନୁହଁ ଯେ ଅଣଦେଖା କନସିୟସ୍ ହେଇକି କଂଗ୍ରେସ ଆପଣଙ୍କୁ ପଚାରୁନଥିବ, ମାଉସୀ ମତେ ଭଲ ପାଉଥା କହିକି ରହିବ, ଏଇଟା ସମ୍ଭବ କି? ସମ୍ଭବ ନୁହଁ। ତେଣୁ ଆମେ ସମସ୍ତେ
ଚାହୁଁଛନ୍ତି ଗୋଟେ ବଡ ପାର୍ଟି କରିବା ପାଇଁ, ସେଥିରେ ଆପଣ ସାମିଲ ହେବେ?
ମୁଁ ସେ କଥା ଜାଣିନି। ମୋକିମ ଭାଇ ଅଲରେଡି ପାର୍ଟି ବି ସସ୍ପେଣ୍ଡ ହେଇକି ଘରେ ଅଛନ୍ତି। ତେଣୁ ସେ କଣ ଡିସିସନ ନେଉଛନ୍ତି ନେବେ, ସେଥିରେ ସିଏ ତାଙ୍କ ସମୟ କହିବ। ବଟ୍ ଆମେ ବର୍ତ୍ତମାନ କଂଗ୍ରେସ ପାର୍ଟିରୁ ଆଜିକା ଯୋଉ କାର୍ଯ୍ୟକ୍ରମ ଥିଲା, କଂଗ୍ରେସରୁ ଆଜି ଇସ୍ତଫା ଦେଇଦେବୁ।
ଆମେ କହିପାରିବା ଆମ ପାଖରେ ଅଛନ୍ତି ସଂଗ୍ରାମ କେଶରୀ ମାଝୀ, ଯେ ବର୍ତ୍ତମାନ କଂଗ୍ରେସର ଥିଲେ ମୁଖପାତ୍ର, ସେ ବର୍ତ୍ତମାନ କଂଗ୍ରେସ ଛାଡ଼ିଛନ୍ତି। ସଂଗ୍ରାମ କଣ ହେଲା ଯେ ଏକାଥରେ 41 ଜଣ ଆପଣ ଛାଡୁଛନ୍ତି? କଂଗ୍ରେସର ଗୋଟେ ବମ୍ ଫୁଟିଲା ବୋଲି ଆମେ କହିପାରିବା।
ଦେଖନ୍ତୁ, କଂଗ୍ରେସରେ କଣ ହେଲା, ଅସୁବିଧା କଣ? ଭକ୍ତ ସଭାପତି ହେଇକିରି ଆସିଲା ପରେ ଦେଖିବ ଏଇ ଦଳର ମଙ୍ଗ କିଏ ଭକ୍ତ କଲଚର ଜନତା ଦଳରେ ଥିଲେ, କ୍ଷମତା ଦଳରେ ଥିଲେ, ତାପରେ କଂଗ୍ରେସରେ ଅଛନ୍ତି, କାଳକ୍ରମେ ସଭାପତି ଅଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି କିଏ? ଶ୍ରୀକାନ୍ତ ଜେନା, ନରେନ୍ଦ୍ର, ସବୁ ଜନତା ଦଳ ଲୋକ ଏବେ କଂଗ୍ରେସର ମଙ୍ଗ ଧରିଛନ୍ତି। ଜନତା ଦଳ ଲୋକ କଂଗ୍ରେସ କଲଚର ବୁଝିନାହାନ୍ତି। କଂଗ୍ରେସ ଯିଏ 40 ବର୍ଷ 50 ବର୍ଷ ହେଲା ଅଛି, ସେ ଜିଲ୍ଲା ସଭାପତି ହବନି, ସେ ବ୍ଲକ ସଭାପତି ହବନି, ସେ ମୁଖପାତ୍ରଟେ ହବନି। ଆପଣ 15 ଦିନ ହେଲା ଯିଏ ଜଏନ୍ କରିଛି ତାକୁ କରିଦେଲେ କୃଷକ ସେଲ୍ ସଭାପତି, ତାକୁ କରିଦେବେ ମିଡିଆ ସେଲ୍ ସଭାପତି। ତେଣୁକରି କଂଗ୍ରେସ ପାର୍ଟିରେ ଯୋଉ ଜନତା ଦଳ କରଣ ଚାଲିଛି, ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ସହିତ ଭକ୍ତ ଦାସ ଯୋଉ ଅବହେଳିତ ମେଣ୍ଟ କରୁଛନ୍ତି କଂଗ୍ରେସ ପାର୍ଟିକି ଏଠି କ୍ଷତି କରିବା ପାଇଁ। କିନ୍ତୁ ଯେତେବେଳେ ମହିଳାମାନଙ୍କ ଅତ୍ୟାଚାର ହଉଛି, କଂଗ୍ରେସ ପାର୍ଟି ସ୍ୱର ଉଠଉଛି। ଯୁବକମାନଙ୍କ ଚାକିରି ଇଏ ହଉଛି, ଯୁବ କଂଗ୍ରେସ ସ୍ୱର ଉଠଉଛି। ଯେତେବେଳେ କୃଷକ ମାନଙ୍କ କଥା ହଉଛି, କଂଗ୍ରେସ ସ୍ୱର ଉଠିବା କଥା, ସେତେବେଳେ ସ୍ୱର ଉଠଉନି, ଯୁବ କଂଗ୍ରେସ ସ୍ୱରକୁ ଦବେଇ ଦିଆଯାଉଛି। ତେଣୁ ଭକ୍ତ ଦାସ କଣ କରୁଛନ୍ତି? ଯିଏ ମୋ ସାଙ୍ଗରେ ଅଛି ସିଏ ହଉଛି କଂଗ୍ରେସ ଲୋକ, ଯିଏ ମୋ କଥା ଶୁଣିବ ସିଏ ହଉଛି କଂଗ୍ରେସ। ମାନେ ଭକ୍ତ ଦାସ ନୂଆ ଗୋଟେ ଡେଫିନେସନ ଘୋଷଣା କରିଦେଇଛନ୍ତି, ଯିଏ ଭକ୍ତ ଦାସ ଜିନ୍ଦାବାଦ କହିବ, ଭକ୍ତ ଦାସଙ୍କ ବେଗ ଧରିବ, ସିଏ ହଉଛି କଂଗ୍ରେସ। ତେଣୁକରି
ଭକ୍ତ ଦାସ ତ ବହୁତ ରାଲି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି।
ଭକ୍ତ ଦାସ ବହୁତ ରାଲି ଆନ୍ଦୋଳନ କରନ୍ତି। ଭକ୍ତ ଦାସ ଆପଣ ଜାଣିଥିବେ, ଭକ୍ତ ଦାସ ଯେତେବେଳେ ବିହାର ଦାୟିତ୍ୱ ନେଇଥିଲେ, ସେଠି ତାଙ୍କ ପୁଅ ଆଉ ଭକ୍ତ ଦାସ ମିଶିକିରି ଟିକେଟ ବିକ୍ରି କଲେ, ସେଠୁ ତଳା ଖାଉଥିଲେ। ତେଲେଙ୍ଗାନାରେ ଟିକେଟ ବିକ୍ରି କରି ତଳା ଖାଉଥିଲେ। କିନ୍ତୁ ଭକ୍ତ ଦାସ ବହୁତ ରାଲି କରନ୍ତି। ଏବେ କୃଷକମାନଙ୍କ ସମସ୍ୟା ଅଛି, କୋଉ ମଣ୍ଡିକି ଗଲେନି, ରାଲି କଲେନି, ଧାନ ଉଠିନି। ଯେତେବେଳେ ମହିଳାମାନଙ୍କ ଅତ୍ୟାଚାର ହଉଛି, ଯୁବକମାନଙ୍କ ଚାକିରି ବିକ୍ରି ହଉଛି, ଭକ୍ତ ଦାସ ଦେଖିଛନ୍ତି ପାଖରେ? ଭକ୍ତ ଦାସ ଏପଟରେ ଆସିବ ଟିକେ କହିଦେଇକିରି ସେପଟରେ କୋଉଠି କଣ ଟଙ୍କା କାରବାର ହବ ସେଇ କଥାରେ ଅଛନ୍ତି। କଂଗ୍ରେସ ପାର୍ଟିର ଯୋଉମାନେ ମୂଳ ଲୋକ, ଯୋଉମାନେ କଂଗ୍ରେସ ପାର୍ଟିର ସ୍ୱରକୁ ଶାଣିତ କରନ୍ତି, ଯିଏ କଂଗ୍ରେସକୁ ମଜବୁତ କରନ୍ତି, ସେ ଲୋକଙ୍କୁ ଭକ୍ତ ଦାସ ଧୀରେ ଧୀରେ କାଟୁଛନ୍ତି କଂଗ୍ରେସ ପାର୍ଟିରୁ। ସେଥିପାଇଁ
ବଡ ବଡ ଅଭିଯୋଗ କି ଯୋଉଠି ପଇସା ଅଛି ସେଠିକି ଅଛନ୍ତି ଭକ୍ତ ଦାସ। ମୋ ପାଖରେ ଅଛନ୍ତି ବର୍ତ୍ତମାନ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ପୂର୍ବତନ ମୁଖପାତ୍ର, ତାଙ୍କ ସହିତ କଥା ହେବା, ସିଏ କାହିଁକି କଂଗ୍ରେସକୁ ବର୍ତ୍ତମାନ ଛାଡୁଛନ୍ତି। ଶୁଭେନ୍ଦୁ, ଆପଣ ବି କଂଗ୍ରେସ ଛାଡୁଛନ୍ତି, କଣ କିଛି ବିକଳ୍ପ ମିଳିଲା? କିଛି ଦଳ ନୂଆ ଦଳକୁ ଯିବେ ନା କାହିଁକି ଛାଡ଼ିଲେ?
ନାଇଁ, ବିକଳ୍ପ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଚିନ୍ତା କରିନାହିଁ। କିନ୍ତୁ ଆମେ ଯୋଉ ମୂଳ ଆଧାରକୁ ନେଇକି କଂଗ୍ରେସରେ ମିଶିଥିଲୁ, କଂଗ୍ରେସର ସେକୁଲାର ବିଚାରଧାରା, ଗାନ୍ଧୀଙ୍କର ଆଦର୍ଶ, ଦଳିତ ଆଦିବାସୀ ମାନଙ୍କର କଲ୍ୟାଣ କଥା, କଂଗ୍ରେସରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା କଥା କଂଗ୍ରେସରେ, କଂଗ୍ରେସ ଆଉ ସେ ବିଚାରଧାରା ନାହିଁ। ଭକ୍ତ ଦାସ ବର୍ତ୍ତମାନ ମୁଁ ସର୍ବସ୍ୱ କରିଦେଇଛନ୍ତି କଂଗ୍ରେସକୁ। ସିଏ ଭକ୍ତ ଦାସଙ୍କର ନୁହେଁ, ସେ କଂଗ୍ରେସର ନୁହେଁ, ଚିନ୍ତାଧାରା ତାଙ୍କର ହେଇଯାଉଛି। ତେଣୁ ତାଙ୍କର ଏଇ ଯୋଉ ମୁଁ ସର୍ବସ୍ୱ କଥାରେ ଆମେ ବାରମ୍ବାର ଅତିଷ୍ଠ ହେଇଛୁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରିଛୁ, ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉପଲବ୍ଧି କଲୁ ଯେ କଂଗ୍ରେସ କଫିନ ଭିତରକୁ ଯାଇସାରିଲାଣି ଏବଂ ଭକ୍ତ ଦାସ ହେଉଛନ୍ତି ସେ କଫିନର ଶେଷ କଣ୍ଟା।
ସେଇ ହାଇକମାଣ୍ଡଙ୍କୁ ଜଣେଇ ପାରିଥାନ୍ତେ ଆପଣ ଏକଥା ଛାଡ଼ିଲେ, ଦଳ ଛାଡ଼ିଲେ।
ନା, ହାଇକମାଣ୍ଡଙ୍କୁ ମଧ୍ୟ ଆମେ ଚିଠି ଲେଖିଥିଲୁ, କିଛି ଦିନ ତଳେ ଚିଠି ଲେଖିଥିଲୁ, ଗଣମାଧ୍ୟମରେ ମଧ୍ୟ କହିଥିଲୁ। ତେଣୁ ଏ ଯୋଉ ଅପାରଗ ହାଇକମାଣ୍ଡଙ୍କ ଠାରୁ ମଧ୍ୟ ଆଉ କିଛି ଆଶା କରାଯାଉନି। ହାଇକମାଣ୍ଡ ମଧ୍ୟ ଏତେ ଅପାରଗ, ଆପଣ ଖାଲି ଓଡିଶା କଥା ଛାଡନ୍ତୁ, ଆପଣ ଭାରତର ଅନ୍ୟାନ୍ୟ।
ନିଶ୍ଚିତ ଭାବରେ ପ୍ରଦୀପ, ବହୁ ସଂଖ୍ୟାରେ ସମୂହ ଇସ୍ତଫା ଦେବା କଂଗ୍ରେସ ନେତା କର୍ମୀ, ଇଏ ଆଗାମୀ ଦିନରେ ଆମେ କହିପାରିବା କଂଗ୍ରେସ ପାଇଁ ଗୋଟେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ଦିଗରେ ହୁଏତ ପିସିସି ସଭାପତି ଭକ୍ତ ଦାସ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ଏବଂ ଯେତେବେଳେ କଟକ ପାଇଁ ଗୋଟେ ବଡ଼ ଶକ୍ତ ଝଟକା, ଯେତେବେଳେ ସମୂହ ଇସ୍ତଫା ଦେଇଛନ୍ତି, ଗୋଟେ ପଟେ ଓଡ଼ିଶାରେ କଂଗ୍ରେସ କେମିତି ସଶକ୍ତ ସଂଗଠିତ ହେବ ସେ ଦିଗରେ ଭକ୍ତ ଦାସ ପ୍ରୟାସ କରୁଥିବା ବେଳେ କଟକରୁ ଏଭଳି ଖବର ଆସିଛି ଏବଂ ଏହାକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି ତାପରେ ମଧ୍ୟ ନଜର ରହିପାରେ। ଆପଣ ମଧ୍ୟ ପ୍ରଦୀପ ଖବର ଉପରେ ନଜର ରଖନ୍ତୁ।